ବଲିଉଡ ଅଭିନେତ୍ରୀଙ୍କ ଲୁଚାଛପା ପ୍ରେମ। ବଲିଉଡରେ ଲୁଚାଛପା ପ୍ରେମ ଏକ ସାଧାରଣ କଥା। ଆଉ ଅଭିନେତା ଅଭିନେତ୍ରୀଙ୍କର ଏହି ସିକ୍ରେଟ୍ ଲଭ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ତେବେ ଆଜି ଆମେ ଏପରି କିଛି ଅଭିନେତ୍ରୀଙ୍କ ସିକ୍ରେଟ୍ ଲଭ୍ ଷ୍ଟୋରି ବିଷୟରେ ଜାଣିବା, ଯାହା ବି ଟାଉନର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟେ। ରେଖା। ଅଭିନେତ୍ରୀ ରେଖା ଓ ବିଗ୍ ବି ଅମିତାଭଙ୍କ ପ୍ରେମ କଥା କିଏ ବା ନ ଜାଣେ। ଏହା ବି ଟାଉନର ସବୁବେଳେ ସମ୍ବେଦନଶୀଳ ପ୍ରେମ କାହାଣୀ ଅଟେ। ତେବେ ଅଚାନକ ଅମିତାଭ ଜୟାଙ୍କୁ ବିବାହ କରି ସମସ୍ତଙ୍କୁ ଚକିତ କରାଇଥିଲେ। ସେପଟେ ଉଭୟ ରେଖା ଓ ଅମିତାଭ ଫିଲ୍ମ ସିଲସିଲା ପରଠାରୁ ଆଉ ଏକାଠି କାମ କରିନାହାନ୍ତି। ମାଧୁରୀ। ମାଧୁରୀ ଦୀକ୍ଷିତ ଓ ସଞ୍ଜୟ ଦତ୍ତ ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। ସେ ନିଜର ଏହି ଭଲ ପାଇବାକୁ ବିବାହର ନାଁ ମଧ୍ୟ ଦେବାକୁ ଚାହୁଁଥିଲେ। ହେଲେ ସଞ୍ଜୟଙ୍କର ଟାଡା କେସ୍ରେ ନାଁ ଯୋଡ଼ି ହେବା ଫଳରେ ଏହି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା। ଡିମ୍ପଲ। ଡିମ୍ପଲ ସନି ଦେଓଲଙ୍କୁ ଭଲ ପାଉଥିଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହୁଏ। ହେଲେ କୌଣସି କାରଣରୁ ଏହି ସମ୍ପର୍କ ତିଷ୍ଠି ପାରିନଥିଲା ଓ ଡିମ୍ପଲ ରାଜେଶ ଖାନ୍ନାଙ୍କୁ ବିବାହ କରିଥିଲେ। କଙ୍ଗନା। ଏମିତିରେ ତ କଙ୍ଗନାଙ୍କ ନାଁ ଅନେକ ଅଭିନେତାଙ୍କ ସହ ଯୋଡ଼ା ହୋଇଛି। ହେଲେ film Once Upon a Time Mumbai ପରଠାରୁ ସେ ଅଜୟ ଦେବଗନଙ୍କୁ ଲୁଚାଛପା ଡେଟିଂ କରୁଥିଲେ ବୋଲି କୁହାଯାଉଥିଲା। ପ୍ରିୟଙ୍କା। ଶାହରୁଖ ଓ ଅକ୍ଷୟଙ୍କ ସହ ପ୍ରିୟଙ୍କାଙ୍କ ନାଁ ଯୋଡ଼ାଯିବା ସହ ପ୍ରିୟଙ୍କା ଏମାନଙ୍କୁ ଡେଟିଂ କରୁଥିବା କଥା ବି ଟାଉନରେ ହଟ୍ ଷ୍ଟୋରି ପାଲଟେ। ଫିଲ୍ମ ଏତରାଜ ସେଟ୍ରେ ଅକ୍ଷୟ ଓ ପ୍ରିୟଙ୍କାଙ୍କର ବୋଲ୍ଡ ଅନ୍ଦାଜ ଦେଖାଯିବା ସହ ସେମାନଙ୍କ ମଧ୍ୟରେ ସମ୍ପର୍କ ଥିବା କଥା ଚର୍ଚ୍ଚାର ବିଷୟ ପାଲଟେ। ଅନ୍ୟପଟେ ଫିଲ୍ମ ଡନ୍ 2 ସେଟ୍ରେ ଶାହରୁଖ ଓ ପ୍ରିୟଙ୍କାଙ୍କ ମଧ୍ୟରେ ଲୁଚାଛପା ପ୍ରେମ ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରେ। ରାନୀ ମୁଖାର୍ଜୀ। ରାନୀ ମୁଖାର୍ଜୀଙ୍କୁ ସମସ୍ତେ ଶ୍ରୀମତୀ ବଚ୍ଚନ କହିବା ଆରମ୍ଭ କରିଦେଇଥିଲେ, କାରଣ ସବୁ ସ୍ଥାନରେ ରାନୀଙ୍କୁ ଅଭିଷେକ ବଚ୍ଚନଙ୍କ ସହ ଦେଖିବାକୁ ମିଳୁଥିଲା। ଖାଲି ସେତିକି ନୁହେଁ, ବଚ୍ଚନ ପରିବାରର ସବୁ ପାର୍ଟିରେ ରାନୀ ମଧ୍ୟ ସାମିଲ ହେଉଥିଲେ। ହେଲେ ଏହି ସମ୍ପର୍କ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଭାଙ୍ଗି ଯାଇଥିଲା। କରୀନା କପୁର। କରୀନାଙ୍କର ଲଭ୍ ଲାଇଫ୍ କଥା ଆସିଲେ ଆମ ମନକୁ ସାହିଦ ଓ ସୈଫଙ୍କର ନାଁ ଆସିଥାଏ। ହେଲେ ଆପଣ ଜାଣନ୍ତି କି ହ୍ରିତିକଙ୍କ ସହ କରୀନାଙ୍କର ଲଭ୍ ଆଫେୟାର ଥିଲା ବୋଲି? ଏହା କୁହାଯାଏ କି ମେ ପ୍ରେମ କି ଦିବାନୀ ହୁଁ ଫିଲ୍ମ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଡେଟିଂ କରୁଥିଲେ। ଏହା ସହ ହ୍ରିତିକ ଏହି କାରଣରୁ ପତ୍ନୀ ସୁଜେନଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିଲେ।